ନମସ୍କାର ସମସ୍ତଙ୍କୁ, ମୁଁ ଏକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ସଲ୍ୟୁସନ୍କୁ। ଆଜି ଆମେ ଶିଖିବା ସିମ୍ପ୍ଲିଫିକେସନ୍। ଏହାର ପାର୍ଟ 1 ସରିଯାଇଛି। ଆପଣ ଯଦି ଯାହା ଦେଖିନାହାନ୍ତି, ମୋ ଚ୍ୟାନେଲ୍କୁ ଯାଇକି ସିମ୍ପ୍ଲିଫିକେସନ୍ର ପାର୍ଟ 1ଟା ଦେଖିଦିଅନ୍ତୁ। ଆଜି କରିବା ପାର୍ଟ 2। ଦେଖନ୍ତୁ, କୋଶ୍ଚିନ୍ ଥିବ 5 ରୁଟ୍ ଓଭର ଦେଇଥିବ, ଡଟ୍ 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 ଇନଫିନିଟି ପର୍ଯ୍ୟନ୍ତ ଦେଇଥିବ, ତ କ'ଣ କରିବେ ଏ କେସ୍ରେ? କ'ଣ କରିବେ ଦେଖନ୍ତୁ, ଇଣ୍ଟୁ ଫର୍ମୁଲାରେ ଅଛି root over 5 into root over 5 into root over 5 ଦେଇଛି। ତ ଏହାକୁ ସଲ୍ଭ କରିବେ କେମିତି? ଯେଉଁ ସଂଖ୍ୟାର ପଚାରିଛି ତାହା ହିଁ ଆନ୍ସର୍ ହେବେ। 5ର ପଚାରିଛି, 5 ହିଁ ଏଠି ଆନ୍ସର୍ ହେଇଯିବ। କାହିଁକି ଏଇଟା ଇଣ୍ଟୁ ଫର୍ମୁଲାରେ ଅଛି, ଏହାକୁ ଫ୍ୟାକ୍ଟର କରିବା ଦରକାର ନାହିଁ। ମନେକର 8 ପଚାରିଦେବ, ଇନଫିନିଟି ପର୍ଯ୍ୟନ୍ତ ପଚାରିଛି, ତ କ'ଣ କରିବେ? ତାର ଆନ୍ସର୍ ବି 8 ହେଇଯିବ। ଇଣ୍ଟୁ ଫର୍ମୁଲାରେ ଅଛି ମାନେ ତାର ଯେଉଁ ସଂଖ୍ୟାରେ ପଚାରିଛି ତାହା ହିଁ ଆନ୍ସର୍। 12 ପଚାରିଦେବ, ତ ଏହାର ଆନ୍ସର୍ କ'ଣ ହେବ? ଆନ୍ସର୍ ବି 12 ହେଇଯିବ। ଯେଉଁ ସଂଖ୍ୟାରେ ପଚାରିବ ତାହା ହିଁ ଆନ୍ସର୍ ହେଇଯିବ। 15, ଇନଫିନିଟି ପର୍ଯ୍ୟନ୍ତ ପଚାରିଛି, root over 15 into root over 15 into root over 15 into root over 15। ତ ୟାର ଆନ୍ସର୍ କ'ଣ ହେବ? 15 ହିଁ ହେବ। ଏଇ କେସ୍ରେ ଫ୍ୟାକ୍ଟର କରିବା ଦରକାର ନାହିଁ, କାହିଁକି ଇଣ୍ଟୁ ଫର୍ମୁଲାରେ ଯଦି ଅଛି ଫ୍ୟାକ୍ଟର କରିବେ ନାହିଁ। ଏଠି ପ୍ଲସ୍ ନାହିଁ କି ମାଇନସ୍ ନାହିଁ, ତ ଫ୍ୟାକ୍ଟର କରିବେ ନାହିଁ। ଯେଉଁ ସଂଖ୍ୟାରେ ପଚାରିଛି ତାହା ହିଁ ଆନ୍ସର୍ ଲେଖିଦେବେ। ଠିକ୍ ଅଛି, ଏଇଟା ଗଲା ଟାଇପ୍ 4 ଗଲା। ପାର୍ଟ 1 ଭିଡ଼ିଓରେ ତିନିଟା ଟାଇପ୍ କରାହେଇଛି, ଏଇଟା ହେଉଛି ଟାଇପ୍ 4। ନେକ୍ସଟ କରିବା ଟାଇପ୍ 5। ଟାଇପ୍ 5 କ'ଣ ଦେଖନ୍ତୁ, ଟାଇପ୍ 4 କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, root over 5 into root over 5 into root over 5 into root over 5 dot dot infinity ପର୍ଯ୍ୟନ୍ତ ପଚାରିଛି ବୋଲି ଆମର ଆନ୍ସର୍ 5 ହେଉଛି। ଯେଉଁ ସଂଖ୍ୟାରେ ପଚାରିଛି ସେଇ ସଂଖ୍ୟା ହେଉଛି। ଯଦି ଇନଫିନିଟି ପର୍ଯ୍ୟନ୍ତ ପଚାରି ନଥିବ ତ କ'ଣ ହେବ? ନେକ୍ସଟ ହେଉଛି ସେଇଟା ଦେଖନ୍ତୁ, 5 5 5 5। ଠିକ୍ ଅଛି, ଦେଖନ୍ତୁ ଧ୍ୟାନ ସହକାରେ ଦେଖନ୍ତୁ, ଏଠି root over 5 root over 5 into root over 5 ଦେଇଛି, is equal to direct. ଏଠି କିନ୍ତୁ ଇନଫିନିଟି ପର୍ଯ୍ୟନ୍ତ ପଚାରିଛି। ଯଦି ଇନଫିନିଟି ପର୍ଯ୍ୟନ୍ତ ପଚାରିଛି, ଇଣ୍ଟୁ ଫର୍ମୁଲାରେ ଅଛି, ତାହେଲେ ସେଇ ସଂଖ୍ୟା ଆନ୍ସର୍ ହେଇଯିବ। ଏଠି କିନ୍ତୁ ଇନଫିନିଟି ପର୍ଯ୍ୟନ୍ତ ନାହିଁ, ତ ଏଠି କ'ଣ କରିବେ ଦେଖନ୍ତୁ, ଏଠି କେମିତି ସଲ୍ଭ କରିବେ ଦେଖନ୍ତୁ। ପ୍ରଥମେ ଦେଖିବେ ରୁଟ୍ ଓଭର କେତେ ଥର ଅଛି, 1 2 3 4 ଥର, 4 ଥର ରୁଟ୍ ଓଭର ଅଛି, 4 ଥର ଗୁଣନ କରିବେ, 2କୁ 4 ଥର ଗୁଣନ କରିବେ। ଏଠି କରିବେ ଦେଖନ୍ତୁ, 2କୁ 4 ଥର ଗୁଣନ କରିବେ, ଯେତିକି ଥର ରୁଟ୍ ଓଭର ଅଛି ସେତିକି ଥର 2କୁ ଗୁଣନ କରିବେ। 1 2 3 4, 4 ଥର ରୁଟ୍ ଓଭର ଅଛି, 4 ଥର 2କୁ ଗୁଣନ କରିଦେଲେ ତ କେତେ ଆସୁଛି ଦେଖନ୍ତୁ, 2 ଦୁଣେ 4 ଦୁଣେ 8 ଦୁଣେ 16 ଆସିଲା। କେତେର ମାନ ପଚାରିଛି? 5ର ମାନ ପଚାରିଛି, 5 ଲେଖିଦେବେ ଏଠି। ଏଇ 16ଟାକୁ ପାୱାର କରିଦେବେ, 5ର ପାୱାର କରିଦେବେ, 16 କରିଦେଲେ। ତାପରେ କ'ଣ କରିବେ? 5ର 16 କରିବେ, 16କୁ 1 କମେଇକି ଉପରେ ଲେଖିଦେବେ, 5ର ପାୱାର 15/16, ଏଇଟା ହେଉଛି ଆନ୍ସର୍। ଏମିତି ସଲ୍ଭ କରାଯାଏ। ସେମିତି ଆଉ ଗୋଟେ କରିବା ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ମନେକର 7 ଦେଇଥିବ ଦେଖନ୍ତୁ, ରୁଟ୍ ଓଭର 7 root over 7 root over 7 ଏ ଯୁଗଳୁ କେତେ ପଚାରିଛି? ଏଠି ଆଉ ଇନଫିନିଟି ପର୍ଯ୍ୟନ୍ତ ପଚାରିନି, ତ ଏଠି କ'ଣ କରିବେ ଦେଖନ୍ତୁ, ରୁଟ୍ ଓଭର କେତେ ଥର ଅଛି ସେଇଟା ଦେଖିବେ, 1 2 3 4 5, 5 ଥର ରୁଟ୍ ଓଭର ଅଛି, ତ 2କୁ 5 ଥର ଗୁଣନ କରିବେ, 3 4 5, 5 ଥର ଗୁଣନ କଲେ 2କୁ କେତେ ହେଉଛି ଦେଖନ୍ତୁ, 2 ଦୁଣେ 4 ଦୁଣେ 8 ଦୁଣେ 16, 4 ଥର ହେଇଛି, ଆଉ ଥରେ କରିଦେବା, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, ଦେଖାଯାଉନି, ଆଉ ଥରେ ଲେଖିଦେଉଛି, ରୁଟ୍ ଓଭର ଯେତିକି ଥର ଅଛି ସେତିକି ଥର 2କୁ ଗୁଣନ କରିବେ। ରୁଟ୍ ଓଭର କେତେ ଥର ଅଛି ପ୍ରଥମେ ଗଣି ଦିଅନ୍ତୁ, 1, 2, 3, 4, 5, 5 ଥର ରୁଟ୍ ଓଭର ଅଛି। 5 ଥର 2କୁ ଗୁଣନ କରିବା, 1, 2, 3, 4, 5, 5 ଥର 2 ହେଇଗଲା, ୟାକୁ ଗୁଣନ କରିବା। 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, 32 ହେଲା। ତ କେତେର ମାନ ପଚାରୁଛି? 7ର, 7ର ପାୱାର 32 କରିଦେବେ। ଠିକ୍ ଅଛି। ଆଉ ଥରେ କ'ଣ କରିବେ? 7ର ପାୱାର 32 ଲେଖିଦେବେ, ଉପରେ 1 କମେଇକି ଲେଖିଦେବେ, 32, 32ରେ 1 କମେଇଲେ 31। 7ର ପାୱାର 31 ବାଇ 32 ହେଉଛି ଆନ୍ସର୍। ଏମିତି କରାଯାଏ। ମୋ ପାଖରେ ଆଉ ଗୋଟେ ଦେଖନ୍ତୁ, ରୁଟ୍ ଓଭର 12, ରୁଟ୍ ଓଭର 12, ରୁଟ୍ ଓଭର 12 ପଚାରିଛି ମନେକର। Is equal କେତେ ପଚାରିଲା? ଏଠି ଦେଖିବେ ଇନଫିନିଟ୍ ପର୍ଯ୍ୟନ୍ତ ଦେଇନି, ତ କ'ଣ କରିବେ? ଇନଫିନିଟ୍ ପର୍ଯ୍ୟନ୍ତ ଦେଇଥିଲେ ସେଇ ସଂଖ୍ୟା ଆନ୍ସର୍ ହେବ, ଏଠି କିନ୍ତୁ ଇନଫିନିଟ୍ ଦେଇନି। କେତେଥର ରୁଟ୍ ଓଭର ଅଛି ଦେଖନ୍ତୁ, 1, 2, 3, 4, 4 ଥର ରୁଟ୍ ଓଭର ଦେଇଛି। 2କୁ 4 ଥର ଗୁଣନ କରିବା, 1, 2, 3, 4, 4 ଥର ଗୁଣନ କଲେ କେତେ ଆସୁଛି ଗୁଣି ଦେବେ, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16 ଆସିଲା। କେତେର ମାନ ପଚାରୁଛି? 12ର ମାନ, 12ର ମାନ ଲେଖିଦେବେ, ଏଇ 16ଟାକୁ ୟାର ପାୱାର କରିଦେବେ, 12ର ପାୱାର 16 କରିଦେଲେ। ତାପରେ କ'ଣ କରିବେ? 12ର ପାୱାର 16 ଉପରେ କରିଦେବେ, 16ର 1 କମେଇଦେବେ 15, 12ର ପାୱାର 15 ବାଇ 16 ହେଉଛି ଆନ୍ସର୍। ଏମିତି କରିବେ। ଆଉ ଗୋଟେ ଦେଖନ୍ତୁ, ମନେକର 2 root over 2 root over 2 is equal to କେତେ ବୋଲି ପଚାରିଲେ କ'ଣ କରିବେ? ଏଠି ଦେଖିବେ ରୁଟ୍ ଓଭର କେତେ ଥର ଅଛି ଦେଖନ୍ତୁ, 1, 2, 3 ଥର ରୁଟ୍ ଓଭର ଅଛି, 2କୁ 3 ଥର ଗୁଣନ କରିବା, କେତେ ହେଲା? 2 ଦୁଗୁଣେ 4 ଦୁଗୁଣେ 8, 8 ହେଲା। କେତେର ମାନ ପଚାରୁଛି? 2ର ମାନ, 2ର ମାନ ଏଇ ପାୱାର ଏଇଟାକୁ ପାୱାର କରିଦେବେ, 8 କରିଦେବେ। ତାପରେ 2ର ପାୱାର 8 କରିଦେଲେ ଉପରେ 1 କମେଇକି ଲେଖିଦେବେ, 8ର 1 କମେଇକି ଲେଖିଦେବେ 7, 2ର ପାୱାର 7 ବାଇ 8 ହେଉଛି ଆନ୍ସର୍। ଠିକ୍ ଅଛି। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଲାଷ୍ଟ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ 3 ଦେଇଥିବ, 3 is equal to କେତେ ଦେଲା? ରୁଟ୍ ଓଭର 3 into root over 3 into root over 3, infinite ନାହିଁ ତ କ'ଣ କରିବେ? ରୁଟ୍ ଓଭର ଯେତିକି ଥର ଅଛି 2କୁ ସେତିକି ଥର ଗୁଣନ କରିବେ, 1, 2, 3, 3 ଥର ରୁଟ୍ ଓଭର ଅଛି, 2କୁ 3 ଥର ଗୁଣନ କରିବେ, 2 ଦୁଗୁଣେ 4 ଦୁଗୁଣେ 8 ଆସିଲା। କେତେର ମାନ ପଚାରୁଛି? 3ର ମାନ, 3ର ପାୱାର ଏଇ 8ଟାକୁ ୟାର ପାୱାର କରିଦେବେ। ଠିକ୍ ଅଛି, 8 କରିଦେଲେ 8କୁ 1 କମେଇକି ଲେଖିଦେବେ 7, 3ର ମାନ 7 ବାଇ 8 ହେଉଛି ଆନ୍ସର୍। ତ ଆଜି ଥିଲା ଏଇ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.